ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ। ମୟୂରଭଞ୍ଜ ଜିଲ୍ଲାରେ ଦ୍ୱାଦଶ ପର୍ଯ୍ୟାୟରେ ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। 7ଟି ବସ୍ ଯୋଗେ କିସ୍ କ୍ୟାମ୍ପସରୁ ଜିଲ୍ଲାକୁ ଖାଦ୍ୟ ଏବଂ ପୁସ୍ତକ ପହଞ୍ଚିଛି। କରୋନା ମହାମାରୀ ପାଇଁ ଛାତ୍ରଛାତ୍ରୀ ଘରେ ରହି ପାଠ ପଢୁଛନ୍ତି। ସେମାନଙ୍କ ପାଠପଢ଼ାରେ ଯେଭଳି ଅସୁବିଧା ନ ହୁଏ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ମୁଁ ପ୍ରଥମେ ଆମ ସାମନ୍ତ ସାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଯେ ମାସ ମାସ ଧରି ଆମକୁ କରୋନା ଭାଇରସ୍ ଯେବେଠୁ ହୋଇଛି ସେବେଠୁ ଆମକୁ ଖାଦ୍ୟ ଦେଇ ଚାଲିଛନ୍ତି ଆଉ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ପାଠ ପଢ଼ା ପାଇଁ ଅନଲାଇନ୍ରେ ମଧ୍ୟ ପାଠ ପଢ଼ାଉଛନ୍ତି ଆଉ ବହି ଖାତା ପାଇଁ ସବୁ ଆମ ଘର ପାଖକୁ ଆସିକି ବ୍ଲକକୁ ଆସିକି ପହଞ୍ଚି ଯାଉଛି। ତେଣୁକରି ମୁଁ ସାମନ୍ତ ସାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଅନଲାଇନ୍ରେ ପାଠ ପଢ଼ା ହେଉଛି ତ ଆମ ପାଖରେ ବହି ଫହି ମ୍ୟାଡ଼ାମ୍ ସାର୍ମାନେ ବହୁତ ହେଲ୍ପ କରୁଛନ୍ତି, ମେଣ୍ଟର ସାର୍ ବି ବହୁତ ହେଲ୍ପ କରୁଛନ୍ତି, ତ ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବୁ ଆଉ ସାମନ୍ତ ସାର୍ଙ୍କୁ ଆମର ହୃଦୟ ସହ ଧନ୍ୟବାଦ ଦେବା ପାଇଁ ଚାହିଁବୁ।
ଲକଡାଉନ ସଟଡାଉନ ଲାଗୁ ହେଲା ପରେ ଯେହେତୁ କିସ୍ ପରିବାର, କିସ୍ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଛୁଟି ଅଛି ଏବଂ ପିଲାମାନେ ଘରେ ରହି ଅନଲାଇନରେ ପାଠ ପଢ଼ୁଛନ୍ତି। ଅନଲାଇନରେ ପାଠ ପଢ଼ି ପିଲାମାନେ ଅନଲାଇନରେ ଏକ୍ଜାମ୍ ବି ଦେଉଛନ୍ ଏବଂ ମାସକୁ ମାସ ପ୍ରତ୍ୟେକ ମାସ ୱାରି ପିଲାମାନଙ୍କ ପାଇଁ ଅଚ୍ୟୁତ ସାରଙ୍କର ଯେଉଁ ଅନୁଷ୍ଠାନ ତରଫରୁ ଶିକ୍ଷକମାନେ ବସ୍ରେ ବିଭିନ୍ନ ବ୍ଲକକୁ ଖାଦ୍ୟ ଆଣିକି ଆମ ପାଖରେ ପହଞ୍ଚାଉଛନ୍ତି ଏବଂ ଆମେ ପିଲାମାନଙ୍କୁ ଏଠି ପ୍ରତ୍ୟେକ ଦିନ ସକାଳୁ ଖୋଲିକି ପିଲାମାନଙ୍କୁ ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଅଚ୍ୟୁତ ସାରଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ରେଗୁଲାର ପାଠ ପଢ଼ାଇବା ଇଏ ଗୋଟେ ବଡ଼ ପ୍ରୟାସ।